ଜୁହାର, ଆକାସ୍ ମିଡିଆ କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଗଣେଶ ଚତୁର୍ଥୀ, ଅଗଷ୍ଟ 22 ତାରିଖ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ହିସାବେ ଆଜି ଓଡ଼ିଶାରେ 2819 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ ଦିନ କି 1691 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ 1128 ଜଣ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 75,537କେ। ଏତାର ଭିତରୁ 50,504 ଜଣ ସୁସ୍ଥ ହେଲେନ। ଆକ୍ଟିଭ କେସ୍ ରହିଛେ 24,581 ଆଉ 399 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନ୍ମା ଇହାଦେ ବରଗଡ଼ର ଡିଟେଲ୍ସ। ନୂଆଖାଇ ଲାଗି ଭିଡ଼ ଯେତ୍କି ବଢ଼ତେଲ ବଢ଼ତେଲ ଯାଉଛେ, ବରଗଡ଼ରେ କରୋନା ସେତ୍କି ସେତ୍କି ଅଧିକା ବାହାରତେ ଯାଉଛେ। ଆଜି ସବୁଠାନୁ ଯାହା 136 ଜଣ ନୂଆ କରୋନା ପଜିଟିଭ ବରଗଡ଼ ଜିଲ୍ଲାରେ ଚିହ୍ନଟ ହେଇଛନ୍ ଆଉ ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ପହଞ୍ଚି ଯାଇଛେ 1203କେ। ଏତାର ଭିତରୁ 716 ଜଣ ସୁସ୍ଥ ହେଲେନ, 482ଟା କେସ୍ ଆକ୍ଟିଭ ରହିଛେ ଆଉ 5 ଜଣଙ୍କ ଜୀବନହାନି ଘଟି ସାରିଲାନ। ଯେନ୍ 136 ଜଣ ଚିହ୍ନଟ ହେଇଛନ୍, ତାର ଭିତରେ ରହିଛନ୍ ସହେଲା ବ୍ଲକ ଚୌହାନପଲ୍ଲୀ ଗାଁରୁ 3 ଜଣ, ସହେଲା ଗାଁରୁ 3 ଜଣ, ଅତାବିରା ବ୍ଲକର ବାବେବିରାରୁ 9 ଜଣ, ଭଟଲି ବ୍ଲକ ହାତୀସର ଗାଁନୁ 5 ଜଣ, ବରପାଲିର ଲେଣ୍ଡା ଗାଁନୁ 5 ଜଣ, ପଦ୍ମପୁର ୱାର୍ଡ଼ ନମ୍ବର 5ରୁ 4 ଜଣ, ଅମାବନା ବ୍ଲକରୁ 7 ଜଣ। ଟୋଟାଲ 136 ଭିତରେ ଆମେ ଆପଣଙ୍କୁ ଆଜି ଯେନ୍ ଗାଁ ଯେନ୍ ହାଇଏଷ୍ଟ ଚିହ୍ନଟ ହେଇଛନ୍ ସେ ଜିନିଷଟା କହିଲୁ। ଧନ୍ୟବାଦ।